ପାକିସ୍ତାନରେ ଗଡ଼ିଲା ଭାରତର ଶତ୍ରୁ ଲସ୍କର ଆତଙ୍କୀ ଅବୁ କତାଲ ସିନ୍ଧିର ମୁଣ୍ଡ। ଅଜଣା ଆତତାୟୀଙ୍କ ହତ୍ୟା କରିଥିବା ସୂଚନା। ଜମ୍ମୁ କାଶ୍ମୀର ରିଆସି ହମଲାରେ ଥିଲା ମାଷ୍ଟର ମାଇଣ୍ଡ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଅବୁ। ଲସ୍କର ଏ ତୋଇବା ସହ ପ୍ରତିଷ୍ଠାତା ହାଫିଜ ସଇଦର ଥିଲା ଘନିଷ୍ଠ। ଉପରମୁହାଁ ପାରଦ, ଜଳୁଛି ସାରା ଓଡ଼ିଶା। ଆସନ୍ତା 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ସତର୍କତା। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 13 ସହରର ତାପମାତ୍ରା। ଖରା ଓ ତାତି ଭିତରେ ଚିନ୍ତା ବଢ଼ାଉଛି ବନାଗ୍ନି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳରେ ହୁତୁହୁତୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ଗଣୁଆ ଫରେଷ୍ଟ ବିଟ୍ ଅଞ୍ଚଳରେ ପ୍ରାୟ 4 କିଲୋମିଟର ପରିଧି ଅଞ୍ଚଳ ଜଳୁଛି। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ହୋଲିରେ ରାଜ୍ୟରେ 6 6ଟି ହତ୍ୟାକାଣ୍ଡକୁ ନେଇ ହଇଚଇ। କୁଆଡ଼େ ଗଲେ ରାଜଧାନୀରେ 2 ଜଣଙ୍କୁ ମାରିଥିବା ହତ୍ୟାକାରୀ? ସେପଟେ କଟକ 42 ମୌଜାରେ ସାମାନ୍ୟ ପାଟିତୁଣ୍ଡରୁ ହତ୍ୟାକାଣ୍ଡ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସ, ଡିସିପି। ଅଭିଯୁକ୍ତ ଗିରଫ, ବନ୍ଧୁକ ଜବତ। 19 ସୁଦ୍ଧା ପୃଥିବୀ ଫେରିପାରନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ। ଆଜି ସ୍ପେସ୍ ସେଣ୍ଟରରେ ଓହ୍ଲାଇବ ନାସା ଓ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍। ଭାରତୀୟ ସମୟ ସକାଳ 9ଟାରେ ଅବତରଣ କରିବ। କ୍ରୁ 10 ମିଶନରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଫେରିବେ ସୁନିତା ଓ ସାଥୀ ୱିଲମୋର। ବାହାରକୁ କାଜୁ ବଗିଚା ଭିତରେ ଚାଲୁଛି ପଥର ଖଣି। ଖୋର୍ଦ୍ଧାରେ ଏମିତି ଚାଲିଛି ରାଜକୋଷ ଲୁଟ୍। କାଜୁ ଜଙ୍ଗଲ ଲିଜ୍ରେ ନେଇ ଖଣି ଖୋଳୁଛନ୍ତି ମାଫିଆ। କାଜୁ ନିଗମ ଅଧିକାରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକାକୁ ଦାୟୀ କଲେ ଲୋକେ। ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ମୁମ୍ବାଇ ଚାମ୍ପିୟନ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। 66 ରନ୍ର କ୍ୟାପ୍ଟେନ୍ ଇନିଂସ ଖେଳି Harmanpreet Kaur man of the match, Brunk ପାଇଲେ ମ୍ୟାନ୍ ଅଫ୍ the series ପୁରସ୍କାର।